ମେଧାବୀଙ୍କୁ ସହଯୋଗର ହାତ ବଢ଼ାଇଲା ପାତ୍ରତନ୍ତ୍ରୀ କଲ୍ୟାଣ ସମିତି। ଯଶିପୁର ବ୍ଲକ ଅନ୍ତର୍ଗତ ଧୋବାଡିହର ବ୍ଲକ ପରିସରରେ ସୋମବାର ଦିନ ପାତ୍ରତନ୍ତ୍ରୀ କଲ୍ୟାଣ ସମିତି ଦ୍ୱାରା ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ରେଜଲ୍ଟ କରିଥିବାରୁ ଛାତ୍ରୀ ସୁନୀତା ପାତ୍ର, ପିତା ଶତ୍ରୁଘ୍ନ ପାତ୍ର, ଘର ନଣା, 1500 ଟଙ୍କା, ବସନ୍ତ ପାତ୍ର, ପିତା ଦୁର୍ଯ୍ୟୋଧନ ପାତ୍ର, ଘର ମଣଦା, 1500 ଟଙ୍କା ଏବଂ ଧନଞ୍ଜୟ ପାତ୍ର, ପିତା ବଂଶୀଧର ପାତ୍ର, ଘର ନଅଣାଙ୍କୁ 2500 ଟଙ୍କାର ଚେକ୍ ପ୍ରଦାନ କରିବା ତଥା ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ପାତ୍ରତନ୍ତ୍ରୀ କଲ୍ୟାଣ ସମିତିର ସଭାପତି ଜଗବନ୍ଧୁ ପାତ୍ର, ସମ୍ପାଦକ କୁଶଧର ପାତ୍ର ଏହି ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ଏହି ପ୍ରୋତ୍ସାହନ ରାଶି ପାଇଁ ଖୁବ୍ ଖୁସି ହେବା ସହିତ ଆଗକୁ ଭଲ ପାଠ ପଢ଼ି ଚାକିରି କରିବା ସହିତ ସମାଜ ସେବା କରିବାକୁ ବୋଲି ପ୍ରକାଶ କରିଛନ୍ତି। ଏହି ଅର୍ଥରାଶି ପ୍ରଦାନ ସମୟରେ ସଭ୍ୟ ବୈକୁଣ୍ଠ ପାତ୍ର ଏବଂ ସଂଗଠକ ଭୁବନ ପାତ୍ର ଉପସ୍ଥିତ ଥିବା ସହିତ ପିଲାଙ୍କର ଗାର୍ଡିଆନ ମାନେ ଉପସ୍ଥିତ ଥିଲେ।
ସମାଜ ତରଫରୁ ସେମାନଙ୍କୁ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଠିକ୍ ଅଛି।
ତନ୍ତୀ କଲ୍ୟାଣ ସମିତି ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ଅଛି, ରାଜ୍ୟସ୍ତରୀୟ। ସେଠି ଆମେ ନିଷ୍ପତ୍ତି ନେଲୁ ଯେ ଯେଉଁ ଗରିବ ପିଲାମାନଙ୍କୁ କିଛି କିଛି ଆର୍ଥିକ ସହାୟତା କଲେ ସେମାନେ ଭଲ ପାଠ ପଢ଼ିପାରିବେ ଆଉ ସେମାନେ ଉନ୍ନତି କରିପାରିବେ। ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। କରୋନା କଟକଣା ଭିତରେ ତ ବହୁତ କିଛି ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସୋସାଇଟି ଆମେ ସମସ୍ତେ ଚିନ୍ତା କଲୁ ଯେ ଆମେ କିଛି କିଛି ଯେଉଁ 60%ରୁ ଅଧିକା ଯେଉଁମାନେ ନମ୍ବର ରଖିଛନ୍ତି ପାତ୍ର ସମାଜର ଯେଉଁ ପୁଅ ଝିଅମାନଙ୍କୁ, ତାଙ୍କୁ କିଛି କିଛି ଆମେ ଆର୍ଥିକ ସହାୟତା କରିବୁ ବୋଲି।
ସୁନୀତା ପାତ୍ର, ପିତା ଶତ୍ରୁଘ୍ନ ପାତ୍ର, ଗାଁ ନଅଣା। ଆଜି ଯେଉଁ ମେଧାବୃତ୍ତି ପାତ୍ର ସମାଜରେ ଦିଆଗଲା, ବହୁତ ଖୁସି ଲାଗୁଛି। ଭବିଷ୍ୟତରେ ଗୋଟେ ବ୍ୟାଙ୍କ ମ୍ୟାନେଜର ହେବାକୁ ଚାହୁଁଛି। ବ୍ୟାଙ୍କ ମ୍ୟାନେଜର ହେଇ
ଜାତି ସମାଜର ନାଁ ରଖିବି।
ଜାତି ସମାଜ ନାଁ ରଖିବି।
ତୁମ ପରିଚୟ?
ମୋ ନାଁ ବସନ୍ତ ପାତ୍ର।
ଆଉ ଆଜି ଯେଉଁ ମେଧାବୃତ୍ତି ପ୍ରଦାନ କରାଗଲା ପାତ୍ରତନ୍ତ୍ରୀ କଲ୍ୟାଣ ସମିତି ଯଶପୁର ଶାଖା ତରଫରୁ, ସେ ବିଷୟରେ କ'ଣ ମତ ରଖିବ?
ମୋତେ ବହୁତ ଖୁସି ଲାଗୁଛି ଆମ ସମାଜ ତରଫରୁ କିଛି ସହାୟତା ମିଳୁଥିବାରୁ। ଆଉ
ଯଶିପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
କରିବି।